କଥାରେ ଅଛି, ମନରେ ଆଶା ଓ ଆକାଂକ୍ଷା ଏବଂ କିଛି ଶିଖିବାର ଇଚ୍ଛା ଥିଲେ ସବୁକିଛି ସମ୍ଭବ। ଏମିତି କିଛି କାମ କରି ଦେଖାଉଛନ୍ତି ପାରାଦୀପ ସବଷ୍ଟେସନ ଛକ ନିକଟ ମୁଣ୍ଡାପଡ଼ାରେ ରହୁଥିବା ତ୍ରିଲୋଚନ ଲୋହାର। ସ୍ତ୍ରୀ, ତିନି ଝିଅ ଏବଂ ଗୋଟେ ପୁଅକୁ ନେଇ ତାଙ୍କ ପରିବାର। ମୁଣ୍ଡାପଡ଼ା ଭିତରେ ଥିବା ଏକ ଛୋଟ ନୁଆଳିଆ ଝୁମ୍ପୁଡ଼ି ଘରେ ସେ ରୁହନ୍ତି। କିନ୍ତୁ କାମ ହେଉଛି ତାଙ୍କ ସମସ୍ତଙ୍କ ମନୋରଞ୍ଜନ କରିବା। ପିଲାଙ୍କ ଠାରୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଖେଳ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ବହୁତ ଖୁସି ଅନୁଭବ କରୁଛନ୍ତି। ତ୍ରିଲୋଚନ ଲୋହାରରୁ ସେ ବର୍ତ୍ତମାନ ଯାଦୁଗର ନାମରେ ବେଶ ଜଣାଶୁଣା। ଦର୍ଶକ ବନ୍ଧୁ, ଏ ନାଁଟା ନୂଆ ଲାଗୁଛି ନା? ହଁ ଦର୍ଶକ ବନ୍ଧୁ, ଯାଦୁଗର ଦୁନିଆରେ ଏ ନାଁ ସମ୍ପୂର୍ଣ୍ଣ ନୂଆ, କିନ୍ତୁ ତାଙ୍କ ଖେଳ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଦେଖିବା ତାଙ୍କ ହାତରୁ ଯାଦୁଗରୀର କିଛି ଝଲକ। ସେ ଏହି ଯାଦୁଗର ଖେଳ ବହୁତ ବର୍ଷ ହେଲା କରି ଆସୁଛନ୍ତି। ସ୍କୁଲରେ ପାଠ ପଢିଲା ବେଳେ ଏକ ଯାଦୁଗର ଶୋ ଦେଖିବା ପରେ ତାଙ୍କ ମନରେ ଉତ୍କଣ୍ଠା ଭରି ଯାଇଥିଲା। ଏହି ଯାଦୁ ଖେଳ ଶିଖିବା ପାଇଁ ହେଲେ ତାଙ୍କୁ କିଛି ସୁବିଧା ମିଳିନଥିଲା, କିନ୍ତୁ ମନ ଭିତରେ ଭୁଲି ପାରୁନଥିଲେ ତ୍ରିଲୋଚନ। ଖୋଜି ବୁଲୁଥିଲେ କୋଉଠୁ କେମିତି କାମ ଶିଖିବେ। ଏମିତି ଖୋଜୁ ଖୋଜୁ କିଛି ଦିନ ପରେ ତାଙ୍କର ଦେଖା ହୋଇଥିଲା ଯାଦୁଗର ଶିବନାଥ ପାତ୍ରଙ୍କ ସାଙ୍ଗରେ। ତାଙ୍କଠାରୁ ଅଳ୍ପ କିଛି ଯାଦୁବିଦ୍ୟା ଶିକ୍ଷା କଲେ। ପରେ ପରିବାରର ସମସ୍ୟା ଦୃଷ୍ଟିରୁ ରୋଜଗାର ଉଦ୍ଦେଶ୍ୟରେ ତ୍ରିଲୋଚନ ଚାଲି ଆସିଲେ ପାରାଦୀପ। ରୋଜଗାର ପାଇଁ ସିନା ଚାଲି ଆସିଲେ ପାରାଦୀପ, ହେଲେ ମନ ଭିତରେ ଚାଲୁଥିଲା ଅଧିକ କିଛି ଶିଖିବାର ନିଶା। ପାରାଦୀପରେ ପହଞ୍ଚି ଇଫକୋ କମ୍ପାନୀରେ ଚାକିରି କଲେ, ହେଲେ ମନରୁ ଯାଇନଥିଲା ଶିଖିବାର ନିଶା। ଏମିତି କିଛି ଦିନ ଚାଲିଗଲା ପରେ ଖୋଜି ଖୋଜି ପହଞ୍ଚିଲେ ଯାଇ କୁଜଙ୍ଗରେ ରହୁଥିବା ବରିଷ୍ଠ ଯାଦୁଗର ରଶ୍ମି ରଞ୍ଜନ ଦାସଙ୍କ ପାଖରେ। ତାଙ୍କଠାରୁ ଯାଦୁବିଦ୍ୟା ଶିଖିବା ଆରମ୍ଭ କଲେ। ଶ୍ରୀ ଦାସ ତାଙ୍କୁ ବିଦ୍ୟା ଶିଖାଇବା ସହିତ ଏହି ଖେଳରେ ବ୍ୟବହାର ହେଉଥିବା ସମସ୍ତ ସାମଗ୍ରୀ ଯୋଗାଇ ଦେଲେ। ତାପରଠାରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖାଇ ଆସୁଛନ୍ତି ସେ ହାତ ସଫେଇ ଓ ବିଜ୍ଞାନର ମିଶ୍ରିତ ଖେଳ ମ୍ୟାଜିକ୍। ବର୍ତ୍ତମାନ ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସକୁ ସାଧାରଣ ଲୋକ ଏବଂ ଛୋଟ ଛୁଆଙ୍କ ମନରୁ ଦୂର କରିବା ସହିତ ସମସ୍ତଙ୍କ ମନରେ ଖୁସି ଭରି ଦେବାର ଆଶା ନେଇ ସେ ଏହି ଖେଳ ଚାଲୁ ରଖିଛନ୍ତି ଏବଂ ନିଜ ପିଲାମାନଙ୍କୁ ମଧ୍ୟ କିଛି କିଛି ଯାଦୁବିଦ୍ୟା ଶିଖାଉଥିବା ବେଳେ ଦୀର୍ଘ 8 ମାସ ହେବ କରୋନା ସଂକ୍ରମଣ ପାଇଁ ସମସ୍ତ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ସରକାର ବନ୍ଦ ରଖିଥିବାରୁ ସେ କୌଣସି ଶୋ କରିପାରୁନାହାନ୍ତି। ତେଣୁ ସେ କରୋନା ସମୟରେ ଏହି ଖେଳକୁ ନେଇ ବଞ୍ଚୁଥିବା ଏବଂ ନିଜର ପରିବାର ପୋଷଣ କରୁଥିବା ଯାଦୁଗରମାନଙ୍କ ସମସ୍ୟାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
ମୋ ନାମ ହେଉଛି ତ୍ରିଲୋଚନ ଲୋହାର। ଆଉ ମୁଁ ଏ ମ୍ୟାଜିକ୍ ବାବଦକୁ ଶିଖିବାକୁ ମୋ ଆଗ୍ରହ ଯେ, ଯାହାକି ମୁଁ ସ୍କୁଲରେ ପାଠ ପଢ଼ିଲା ବେଳକୁ ଗୋଟେ ମ୍ୟାଜିସିଆନ୍ ଆସିଥିଲା ମୋ ସ୍କୁଲରେ ଖେଳ ଦେଖିବାକୁ। ମୁଁ ଦେଖିଲି, ତାଙ୍କ ଖେଳ ଦେଖି ମୁଁ ବହୁତ ଖୁସି ହେଲି। ଖୁସି ହେଲା ପରେ ମନେ ମନେ ଚିନ୍ତା କଲି, ମ୍ୟାଜିକ୍ଟେ ଶିଖନ୍ତି ଭଲ ହୁଅନ୍ତା, କେମିତି ହେଉଛି ଖେଳ କ'ଣ ଏ ବାବଦକୁ ମୁଁ ଜାଣିନଥିଲି ସେତେବେଳକୁ। ଖେଳ ଯେତେବେଳକୁ ଶିଖିଲା ପରେ ମୁଁ ଜାଣିଲି ଯେ ଆଉ ୟା ଦେହରେ ରହୁଛି କେବଳ କୌଶଳ ବିଦ୍ୟା ଆଉ ବିଜ୍ଞାନର କରାମତି। ଆଉ ମୋ ଗୁରୁ ହେଉଛନ୍ତି ରଶ୍ମିରଞ୍ଜନ ଦାସ ବୋଲି ଗୋଟେ ଭାଇ ଜଣେ, ଯାହାକି ମୁଁ ଆଗରେ ଗାଁରେ ରହିଲା ବେଳକୁ ଭେଟ ହେଇଥିଲା ଆଉ ଜଣେ ଶିବନାଥ ପାତ୍ର। ସେ ଭାଇ ମଧ୍ୟ କିଛି ଖେଳ ମୋତେ ଶିଖେଇଥିଲେ। ପାରାଦ୍ୱୀପରେ ପେଟ ପାଟଣା ପାଇଁ ଆସି କିଛି କାମ ଖୋଜିବାକୁ ଆସିବା ମଧ୍ୟରେ ଭେଟ ହେଇଥିଲେ ରଶ୍ମିରଞ୍ଜନ ଦାସ। ସେ ଗୋଟେ ମୋ ଗୁରୁ ଭଳିଆ, ମୋ ଗୁରୁ ତ ଗୁରୁ ଭଳିଆ ନୁହଁ। ଆଉ ତାଙ୍କ ପାଖରୁ କିଛି ଆଇଟମ୍ ଆଣିକି ଖେଳ କରି ଚାଲିଛି, ଯାହାକି ଏ ଲକଡାଉନ୍ ସଟଡାଉନ୍ ଯୋଗୁଁ, କରୋନା ଭାଇରସ୍ ଯୋଗୁଁ ବର୍ତ୍ତମାନ ଆମେ ପରିସ୍ଥିତି ଟିକେ ଭଲ ନାହିଁ। ବହୁତ ମ୍ୟାଜିସିଆନ୍ ଭାଇମାନେ ମଧ୍ୟ କୌଣସି ଆଡ଼େ ଦୁଇ ପଇସା କିଛି ଆଣିପାରୁନଥିବେ। ମୁଁ ଅବଶ୍ୟ ଡ୍ୟୁଟି କରୁଛି ଇଫକୋରେ, ହର୍ଟିକଲଚର ଡିପାର୍ଟମେଣ୍ଟରେ। ଆଉ ଲକଡାଉନ୍ ଯୋଗୁଁ ବହୁତ ଯାଦୁଗର ଭାଇମାନେ ମଧ୍ୟ ହଇରାଣ ପଡ଼ିଥିବେ, ଦୁଇ ପଇସା ରୋଜଗାର କରିପାରୁନଥିବାରୁ ସେ ଦୁଃଖିତ ଅଛନ୍ତି ସମସ୍ତେ।
ଯାଦୁ କାମ ଶିଖିକିରି ଆପଣଙ୍କୁ କେମିତି ଲାଗୁଛି? ଲୋକଙ୍କର ମନୋରଞ୍ଜନ କଲାବେଳକୁ ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ଯାଦୁଗର କାମଟା ଆଜ୍ଞା ଶିଖି ଏ ହେଉଛି କ'ଣ, ଲୋକଙ୍କୁ ଖୁସି କରିବା କଥା। ଆଉ ସ୍କୁଲ, କଲେଜ, ହାଇସ୍କୁଲ ମାନଙ୍କରେ ଯେଉଁ ଅନ୍ଧବିଶ୍ୱାସ ରହୁଛି, ଏଇ ଜିନିଷଟାକୁ ତାଙ୍କୁ ଦୂର କରିବାକୁ ତାଙ୍କୁ ଶିକ୍ଷା ମଧ୍ୟ ଦିଆଯାଉଛି। ମ୍ୟାଜିକ୍ ହେଉଛି କ'ଣ, ଅନେକ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ତାଙ୍କର ଅନ୍ଧବିଶ୍ୱାସ ଦୂର ହେଇନି। ମ୍ୟାଜିକ୍ ମାଧ୍ୟମରେ ମଧ୍ୟ ତାଙ୍କୁ ଅନ୍ଧବିଶ୍ୱାସ ଦୂର କରିବାକୁ ଆମେ ମଧ୍ୟ ତାଙ୍କୁ କହିଦେଉଛୁ, ଜିନିଷଟା ହେଉଛି ହାତ ସଫାଇ, କୌଶଳ ବିଦ୍ୟା, ଏଭଳିଆ କହିକି ତାଙ୍କୁ ବୁଝାବୁଝି ତାଙ୍କୁ ଦେଉଛୁ। ଏଭଳିଆ ସବୁ ଉପଦେଶ ଦେଉଛୁ ପିଲାଙ୍କୁ।
ମୋ ନାଁ ଶୁଭଶ୍ରୀ ଲୋହାର। ବାପା ହେଉଛନ୍ତି ତ୍ରିଲୋଚନ ଲୋହାର, ବୋଉଙ୍କ ନାଁ ରତନୀ ଲୋହାର। ଆଉ ଆମ ଫ୍ୟାମିଲି ଅଛନ୍ତି ସମସ୍ତେ। ଆଉ ଯେଉଁ ବାପା ମ୍ୟାଜିକ୍ କରନ୍ତି, ଆଉ ଯେଉଁ ମନ୍ତ୍ରଯନ୍ତ୍ର କହୁଛନ୍ତି ସେମିତି କିଛି ନାହିଁ। ଏଇଟା ହାତ ସଫେଇ ଖେଳ, ଯାହାକି ବାପା ଆମ ପିଲାମାନେ ଆମର ଯେତେ ଭାଇ ଭଉଣୀ ଶିଖିଛୁ ବା ଶିଖାନ୍ତି ଆମକୁ। ଆଉ କ'ଣ?
ତ ବାପାଙ୍କ ଠାରୁ ଏ ଟାଇପ୍ର ଯେଉଁ ଯାଦୁ ବିଦ୍ୟା କିମ୍ବା ଖେଳ ଶିଖିବାକୁ ଆପଣଙ୍କୁ କେତେ ଖୁସି ଲାଗେ, କେମିତି ଲାଗେ?
ଖୁସି ବି ଲାଗେ, ଲୋକ ସବୁ ଦେଖନ୍ତି, ଯାହା ବହୁତ ଭଲ ବି ଲାଗେ। ଆଉ ଆମେ ବହୁତ ଗର୍ବ ଅନୁଭବ କରୁଛେ ବାପା ଆମର କିଛି ଶିଖିଛନ୍ତି ବା ଆମକୁ ବି ଶିଖାଉଛନ୍ତି।
ଏଟା ହେଉଛି ବିଗି ସବଷ୍ଟେସନ କଲୋନୀ ରହୁଛୁ ଆମେ। ହେଲେ ଆମକୁ ଏ ଖେଳଟା ଭାରି ପସନ୍ଦ ହେଉଛି, ଆମେ ଦେଖିବାକୁ ଭାରି ଖୁସି ଲାଗୁଛି। ଏ ଖେଳଟା ଭାରି ଆମକୁ ପସନ୍ଦର ଉପଯୁକ୍ତ।
ଏ ଯେଉଁ ଲୋହାର ବାବୁ ଅଛନ୍ତି, ଏଠି କେତେ ଦିନ ହେଲା ରହିଲେଣି ଆଉ ଆପଣ କେତେ ବର୍ଷ ହେଲା କ'ଣ ହେଇଛି?
ଆମେ ଏଠି ରହିଲାଣି ପିଲାଦିନଠାରୁ। ହେଲେ ଲୋହାର ବାବୁଙ୍କୁ ଯେତେ ଦିନ ହେଲା ଆମେ ଚିହ୍ନିଲୁଣୁ, କମ୍ ସେ କମ୍ 20-25 ବର୍ଷ ହେଲାଣି ଆମେ ଚିହ୍ନିଲୁଣୁ। ହେଲେ ତାଙ୍କର ଏ ଖେଳ ସବୁ ଜାଗା ଉପରେ ଆମେ ଖେଳିକି ଆଉଛୁ, ଦେଖିକି ଆଉଛୁ। ତାଙ୍କ ଖେଳ ଗୁଡ଼ାକୁ ଭାରି ପସନ୍ଦ ଲାଗୁଛି ଖେଳ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।